ବ୍ୟାନ୍। ସନ୍ଦେହ ଓ ସର୍ବନାଶରୁ ମୁକ୍ତି। ସନ୍ଦେହ କଲେ ସର୍ବନାଶ ନିଶ୍ଚିତ। ଆପଣମାନେ ଯଦି ଦେଖିବେ, ମାଥିଉ ତାର 14 ପର୍ବ 31 ପଦ, ପ୍ରଭୁ ଯୀଶୁ କହୁଛନ୍ତି, "ହେ ଭୀରୁ, ତୁମ୍ଭେ କାହିଁକି ସନ୍ଦେହ କଲ? ତୁମେ କାହିଁକି ସନ୍ଦେହ କଲ?" କଣ ହଉଛି ନା, ବୁଡି ଯାଉଛନ୍ତି ପିତର ପାଣିରେ। ପ୍ରଭୁଙ୍କୁ ସାମ୍ନାରେ ଦେଖିଛନ୍ତି, ପ୍ରଭୁଙ୍କୁ ଅନୁଭବ କରୁଛନ୍ତି ଆଉ ପ୍ରଭୁଙ୍କୁ କହୁଛନ୍ତି, "ହେ ପ୍ରଭୁ, ଏହା ଯଦି ତୁମେ, ତାହେଲେ ମତେ ଅନୁମତି ଦିଅ, ମୁଁ ବି ଜଳରେ ଚାଲିବି।" ପ୍ରଭୁ କହିଲେ, "ଆସ।" ଚାଲିଲେ। ମାତ୍ର ପ୍ରଭୁ ଏ କଥା କାହିଁକି କହିବାକୁ ହେଲା, "ହେ ଭୀରୁ"? ମାଥିଉ ତାର 14 ପର୍ବ 31 ପଦ। ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ? ଏଥିପାଇଁ ହେଲା, ସେ ବୁଡ଼ିଗଲେ। ଯୀଶୁ ଅଛନ୍ତି, ବୁଡ଼ି ଯାଉଛନ୍ତି ସାମ୍ନାରେ। ଆଉ ଭାଗ୍ୟ ଭଲ, ଚିତ୍କାର କରିଦେଲା। ଯଦି ଚିତ୍କାର ନ କରିଥାନ୍ତେ, ବୁଡ଼ି ମରିଥାନ୍ତା। ଆଉ ଲୋକମାନେ କହିଥାନ୍ତେ, ଯୀଶୁଙ୍କ ଶିଷ୍ୟ ବୁଡ଼ି ମଲା, ଯୀଶୁ ଉଠେଇ ନଥାନ୍ତେ। ଚିତ୍କାର ନ କରିବା ଯାଏ, ପାପ କ୍ଷମା ନ ମାଗିବା ଯାଏ, ପ୍ରଭୁ ଯୀଶୁ ରକ୍ଷା କରିବେ ନାହିଁ। ବୁଡ଼ି ମରିଥାନ୍ତେ ପିତର। ଆଉ ସେ ଯାହାକୁ ଉଠେଇବେ, ତାକୁ ଦମଦାରରେ କଥା କହିବେ, ଟାଣ କଥା କହିବେ। ଆଉ ଏ ଟାଣୁଆ କଥା ହେଲା ସନ୍ଦେହ ସର୍ବନାଶ। କାହିଁକି ଦେଲି? ଡଲି ଆଉ ଜିତେନ୍ଦ୍ର କଥା, ଅଭି ଆଉ ବିକାଶର କଥା, ଦିନେଶ ଆଉ ଗୀତାର କଥା। ସନ୍ଦେହ କି ପ୍ରକାର ସର୍ବନାଶ କରିଦିଏ, ଯେ ପ୍ରକାର ପିତର ସର୍ବନାଶ ହଉଥିଲେ। ଡଲି ଆଉ ଜିତେନ ଆପଣ ଦେଖିଥିଲେ, ଚାଲି ଆସି ପାରୁନଥିଲା, ବସିଲା। ମୁଁ ତାର 2 ସପ୍ତାହ ପରେ ତା ଫଟୋଟା ନେଲି, ଆଉ ଟିକେ ଭଲ ଦିଶୁଛି। ସେତେବେଳକୁ ଭଲ ହେଇଯାଇଛି। ପ୍ରଥମ ଯେତେବେଳେ ଆସେ, ତା ଫଟୋଟା ନେଇଥିଲେ ଭଲ ହେଇଥାନ୍ତା। ଏବେ କୁଆଡେ ସେ ବହୁତ ଭଲ ଅଛି। ଡଲି ମତେ ଗତ ଥର କହୁଥିଲା, ପୂର୍ବରୁ ଯୋଉ ପ୍ରକାର ନା, ସେ ପ୍ରକାର ତାଙ୍କ ଦେହ ହେଇଯାଇଛି। ମୁଁ କହିଲି, ଭଲ ହେଇଛି, ତମେ କାହିଁକି ଏ ପ୍ରକାର ହେଇଛ? ତମେ ବି ଭଲ ହବା କଥା। ଫୋନ କାହିଁ ନା ଫୋନ କଣ ଫୋନ କୁଆଡେ ଗଲା ନା ରାଗିକି ଭାଙ୍ଗି ଦେଲି। ତାପରେ ପରେ ମୁଁ କହିଲି, ହଉ ଯା। ସେ ତ ସପ୍ତାହକୁ ଥରେ ଫୋନ କରେ। ଆଉ ସିଏ ଫୋନ କଲା ଗୁରୁବାର ଦିନ। ଅନେକ କଥା କହୁ କହୁ, ଡଲିର କଥା କହୁ କହୁ ତାକୁ କହିଲି, ପରାମର୍ଶ ଦେଲି, ପରାମର୍ଶ ମାନିଲା ନାହିଁ। ତମେ ଥିଲ, ଏବେ ସେ ନା ଭୟ କରୁଛି। ମୁଁ କହିଲି, ଭୟ ନାହିଁ, ପ୍ରଭୁଙ୍କର ଯୋଉ କଥା କୁହାଯାଇଛି, ପ୍ରଭୁଙ୍କର ଲୋକ ନହେଲେ ମତେ ନିଜେ ଶିଖେଇବାକୁ ହବ। ତାପରେ ଆଉ ଗୋଟେ ଦିଟା କହିବା ପରେ କହୁଛି, ଭାଇ ଲାଇନରେ ଅଛି। ଅର୍ଥାତ୍ ସେ କନଫରେନ୍ସ କଲରେ ସବୁ କଥା ହଉଛନ୍ତି। ଯାହା ହଉ, ଏ ଦୁସ୍ଥ ଅଞ୍ଚଳର ଲୋକମାନେ ମଧ୍ୟ, ମୂର୍ଖ ଲୋକମାନେ ମଧ୍ୟ ଏ ପ୍ରକାର। ମୁଁ ସେ ପ୍ରକାର କଥା ହେଲି, ତାକୁ କହିଲି। ତାପରେ ଦିନେଶକୁ ପଚାରିଲି, ସନ୍ଦେହ କରୁଛ? ସନ୍ଦେହ କରୁଛ କି? ନାଇଁ ନାଇଁ। ମୁଁ କହିଲି, ସତ କୁହ, ସନ୍ଦେହ କରୁଛ କି? ସେ ନା, ହଁ, ମୁଁ ଫୋନ ନ ଉଠେଇଲେ। ସନ୍ଦେହ ସର୍ବନାଶ। ଆଉ ଜଣେ, ଯୋଉ ତିନୋଟି ଦମ୍ପତିଙ୍କ କଥା କହିଦେଲି, ଆଉ ଜଣେ ବହୁତ ବଳ ଦେଖାଉଥିଲା, ଏବେ ବଳ ପାଉନି ବୋଲି କହୁଛି। ବର୍ଷେ ଭିତରେ ଆଉ ବଳ ପାଉନି। ବାପାରେ, ପ୍ରଭୁଙ୍କ କଥା କୁହାଯାଉଥିଲା, ଏତେ ପ୍ରକାର ହେଲା। ଆଉ ଜଣେ ହବ କି ନା ମୁଁ ଜାଣିନି, କିନ୍ତୁ ତାଙ୍କୁ ମୁଁ କହିଛି, ମୁଁ ଜଣଙ୍କ ସାଙ୍ଗରେ ପରିଚୟ କରେଇଦେବି ଆଉ ତମେ ସେ ପ୍ରକାର ସୁଖ, ଶାନ୍ତି, ଆନନ୍ଦ ପାଇବ। ସିଏ କହିବ। ସେଥିପାଇଁ ମୁଁ ପଦକ୍ଷେପ ନେଉଛି। ସନ୍ଦେହ ସର୍ବନାଶକୁ ଟାଣି ଆଣେ ଆଜ୍ଞା। କୋଉମାନେ ସନ୍ଦେହ କରନ୍ତି? ଏଠି ଲେଖାଯାଉଛି ମାଥିଉ ତାର 14 ପର୍ବ 30 ପଦରେ, ସେ ପବନ ଦେଖି ଭୟ କଲେ, ପୁଣି ବୁଡ଼ି ଯାଉ ଯାଉ ଚିତ୍କାର କଲେ। କିନ୍ତୁ ଯୀଶୁ କଣ କହିଲେ? ହାତ ବଢାଇ ତାଙ୍କୁ ସନ୍ଦେହ କଲ। ଲୋକଙ୍କ ପରିଭାଷାରେ ସେ ଭୟ କରିଛନ୍ତି, ମାତ୍ର ଯୀଶୁଙ୍କ ପରିଭାଷାରେ ସେ ସନ୍ଦେହ କରିଛନ୍ତି। ସନ୍ଦେହ କରିବାରେ ବୁଡ଼ିଲେ। ଭୟ କେମିତି ଆସେ? ସନ୍ଦେହରୁ।
ସେମାନେ ସନ୍ଦେହ କରନ୍ତି। 99.99, 1% ଯିଏ ଆମ ପରି ଲୋକ, ସେମାନେ ସନ୍ଦେହ କରନ୍ତି ନାହିଁ। ଆମର ପତ୍ନୀ ବି ଆମକୁ ସନ୍ଦେହ କରୁଥିଲା। ପ୍ରଭୁ ତାର ନିକାଶ ଏବେ ଜଗତ ଆଗରେ ଦେଖୁଛନ୍ତି, ଦଉଛନ୍ତି। ସମସ୍ତେ କାହିଁକି ନିଜେ ଦୁର୍ବଳ, ଦୁର୍ବଳ ଲୋକମାନେ ନିଜେ ଭୟାଳୁ, ନିଜେ ଠିକ କରିପାରୁନାହାନ୍ତି, ସେଥିପାଇଁ ଅନ୍ୟକୁ ସନ୍ଦେହ କରୁଛନ୍ତି। ବୁଡ଼ିଯିବେ ଆଜ୍ଞା, ଜୀବନ ନୌକା ବୁଡ଼ିଯିବ। ପ୍ରଥମ ଶେଷ ସଠିକ ହେଇଯିବାର ଅଛି। ପ୍ରଭୁ ବହୁତ କାଳ ଛାଡ଼ନ୍ତି। କେତେ କାଳ ଛାଡ଼ନ୍ତି ଆଜ୍ଞା? ବହୁତ କାଳ ଛାଡ଼ନ୍ତି। 29 ବର୍ଷରୁ 79 ବର୍ଷ ଯାଏ ଛାଡ଼ନ୍ତି। ଗତ ଥର ମୁଁ କହୁଥିଲି ନା ଆମ ଅଞ୍ଚଳର ଜଣେ ଲୋକଙ୍କ କଥା, 79 ବର୍ଷରେ ଚାଲିଗଲେ। ଏବେ ବି ନାଁ ନେଉନାହିଁ, ନେବି ବି ନାହିଁ, କାରଣ ବହୁତ କୁକୁର ପ୍ରଜାତିର ଲୋକମାନେ ଅଛନ୍ତି, କଥାକୁ ଭୁଲ ଭାଲ ସବୁ କହୁଛନ୍ତି, ଭୁଲ ଭାଲ ସେମାନେ ଚିନ୍ତା କରୁଛନ୍ତି, ବ୍ୟାଖ୍ୟା କରୁଛନ୍ତି ଆଉ ଚାରିଆଡ଼େ କହୁଛନ୍ତି। 26 ବର୍ଷରେ ସେ ଗୋଟେ ଗୀତ ଗାଇଲେ। 1970 71 ମସିହା, ମୋର ଜନ୍ମ ହେଇନଥିଲା, ମାର ମନେ ଥିବ। 1999 ମସିହା ପରି ଗୋଟେ କୁଆଡ଼େ ବାତ୍ୟା ହେଇଥିଲା, ବର୍ଷା ହେଇଥିଲା 70 ମସିହାରେ। ମୋର ଜନ୍ମ 68, ତାପରେ 70, 71। ସେଇ ସମୟରେ ଇଏ ଶିକ୍ଷକତା କରୁଥିଲେ ମିଶନ ସ୍କୁଲରେ, ବିଜ୍ଞାନ ଶିକ୍ଷକ ଥିଲେ। ଆଉ ଦୌଡ଼ିକି ପଳେଇଲେ ବଏଜ ହଷ୍ଟେଲକୁ ରକ୍ଷା ପାଇବା ପାଇଁ। ଆଉ ପଳେଇ ଯାଇ, ଯେହେତୁ ପ୍ରଭୁ ତାଙ୍କୁ ଧରିଥିଲେ ଯୁବା ବେଳେ, କେତେ ବର୍ଷ? 22-24 ବର୍ଷ। ସେତେବେଳେ ତାଙ୍କୁ 26-27 ବର୍ଷ। ସେଥିପାଇଁ ମୁଁ ରଖିଲି 29 ବର୍ଷରୁ 79 ବର୍ଷ ଯାଏ। ଆଉ ଯାଇ ପ୍ରଭୁ ଯୀଶୁ ଯଦି ମୋର ସହାୟତା, ମୁଁ ଡରିବି କାହିଁକି? ଆଉ ସେଇଠୁ ଗୋଟେ ଗୀତ ରଚନା କଲେ। ସେ ଗୀତ ଆଜି ଫେମସ, ତୁମେ ରୁହ, ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ଯଦି ତୁମେ ଅଛ ସାଥୀ, ତେବେ କାହିଁକି? ଆଉ ସେ ଲୋକ 79 ବର୍ଷ ଯାଏ ହ୍ୱାଟ୍ସଆପରେ ଆସିଲା, ପରିବାର ପାଇଁ ପ୍ରାର୍ଥନା କରନ୍ତୁ, ପରିବାର ପାଇଁ ପ୍ରାର୍ଥନା କରନ୍ତୁ, ଶୋକ ସନ୍ତପ୍ତ ପରିବାର ଯେ ପ୍ରକାର ଜଗତ କୁହନ୍ତି। ଆରେ, ପରିବାର କିଏ ଅଛି ତାଙ୍କ ପରିବାର? ପରିବାର କହିଲେ କାହାକୁ ବୁଝାଏ? ସ୍ତ୍ରୀ, ସ୍ୱାମୀ, ପିଲାମାନେ, ନାତି ନାତୁଣୀ। ତାଙ୍କ ପରିବାର ଅଛି। ପ୍ରାର୍ଥନା କରିବା କାହା ପାଇଁ ପ୍ରାର୍ଥନା କରିବା? ସ୍ତ୍ରୀ ତ ପାଖରେ ନାହିଁ, ଜିନ୍ଦା ଅଛି, ଦିଲ୍ଲୀରେ ସାନ ପୁଅ ପାଖରେ ଅଛି। ଝିଅ ଅଛି ଲଣ୍ଡନରେ, ବଡ଼ ପୁଅ ଅଛି କାଲିଫର୍ଣ୍ଣିଆରେ। ପୁଅଟି ଆସିଛି, କାହା ସାଙ୍ଗରେ ଯାଇଛି? ଯିଏ ବିବାହ ନ ହେଇଛି ତାଙ୍କ ସାଙ୍ଗରେ ଯାଇଛି। କାହା ପାଇଁ ପ୍ରାର୍ଥନା କରିବା ଆଜ୍ଞା? ସେଥିପାଇଁ ଆଉ ମୁଁ କହିବି, ହୁଏତ ଏହା ସନ୍ଦେହରୁ ଏ ପ୍ରକାର ପରିସ୍ଥିତି ହେଇଥାଇପାରେ। ସେତେବେଳର କଥା କହୁଛି, 50 ବର୍ଷର ତଳର କଥା କହୁଛି। ହୁଏତ ପରିବାରରେ ଏ ପ୍ରକାର ସନ୍ଦେହ ହେଇବାରୁ ଏ ପ୍ରକାର ବିଷୟ। ଆଉ ବହୁତ ଏବେ ଯାକେ ସେ ବ୍ୟବହାର ହେଇପାରିଲେ ନାହିଁ। ବିଜୁ ପଟ୍ଟନାୟକ ତାଙ୍କୁ ପସନ୍ଦ କରିଥିଲେ ଆଜ୍ଞା, ପେପରରେ ବାହାରିଥିଲା ଆଜ୍ଞା ତାଙ୍କର। ସେ ଜଣେ ସାଇଣ୍ଟିଷ୍ଟ ମାଇଣ୍ଡ ଲୋକ, କଣ ହବ, କିଛି ହେଇପାରିଲା ନାହିଁ ଆଜ୍ଞା। ଶେଷରେ ନିଜର ଝିଅ ତ କହିବି, ଆଉ କଣ କହିବି, ତାଙ୍କର ବିବାହିତ ପୁଅ ଝିଅମାନେ ସବୁ, ଯୋଉ ଝିଅଟି ଥିଲା 5-7 ବର୍ଷ ତଳେ ଡୁବନ କରେଇ ଦିଅ ବୋଲି ଯାଇକି କାକୁତି ମିନତି ହଉଥିଲେ ୟୁନିୟନ ଚର୍ଚ୍ଚ ଆଗରେ, ଏ ଅଯୋଗ୍ୟ ସେଇଠି ଥିଲା। ମୁଁ ଦୂରରୁ ଚିହ୍ନି ପାରିଲି। ତାପରେ ପାଳକମାନେ ପଚାରିଲେ, ତମ ଅଞ୍ଚଳର ଲୋକ ଇଏ, ଇଏ ତ ଏତେ ବଢିଆ। ମୁଁ ମନା କଲି, ମୁଁ କହିଲି ଡୁବନ ଦେବା ଭଲ ହବ ନାହିଁ, କାରଣ ବାଲେଶ୍ୱର ଜିଲ୍ଲାରେ, ବାଲେଶ୍ୱରରେ ସେ ଦେବେ, ଏଠି ତ ସେ ମେମ୍ବର ନାହାନ୍ତି, ଦୁନିଆ ପୁଣି ଅସୁବିଧା ହବ। ଏଠି କୋଉଠି ଡୁବନ କଲେ ମୁଁ ଜାଣିନି। ସେ ଝିଅ ବି ଅଛି, ତାର ମା ବି ଅଛି। ପ୍ରଭୁ ନ କରନ୍ତୁ, ପ୍ରଥମ ଅପେକ୍ଷା ଶେଷ ଦଶା ଅଧିକ ମନ୍ଦ ନ ହଉ, ବହୁ କାଳ ଛାଡ଼ନ୍ତି। ବଞ୍ଚିଛୁ ମାନେ ଆସୁ ଆମେ ପ୍ରଭୁଙ୍କ ନାମକୁ ଉନ୍ନତ, ଉଚ୍ଚୀକୃତ, ମହିମାନ୍ବିତ କରୁ କରୁ ସଠିକ ପଦକ୍ଷେପ ନେବା। ସନ୍ଦେହ କରିବା ନାହିଁ, ସର୍ବନାଶକୁ ଡାକିବା ନାହିଁ। ସେଥିପାଇଁ free from doubt and bad, ସର୍ବନାଶର ସନ୍ଦେହରୁ ଆସୁ ନିଜକୁ ରକ୍ଷା କରୁ ଆଉ ଅନ୍ତ ଆମର ଭଲ ହବ। ଯଦି ଅନ୍ୟ ଲୋକମାନେ ପ୍ରଚାର କରୁ କରୁ, ଡାକ୍ତର, ତାଙ୍କ ନାଁ ହଉଛି, ଭୁଲିଗଲି, ମୁଁ ଥରେ କହିଥିଲି, ପ୍ରଖ୍ୟାତ ହୃଦରୋଗ ବିଶେଷଜ୍ଞ କବି ପ୍ରସାଦ ମିଶ୍ର ଯୀଶୁଙ୍କୁ ଭଲ ପାଉଥିଲେ, କାରଣ ଯୀଶୁଙ୍କର ଖ୍ରୀଷ୍ଟିଆନ ଝିଅକୁ ବିବାହ ହେଇଥିଲେ। ଯୀଶୁଙ୍କୁ ଗ୍ରହଣ କଲେ ନାହିଁ। ଅଯୋଗ୍ୟ ତାଙ୍କ ପାଖକୁ ଗୋଟିଏ ନିଜର ବହି ପରମେଶ୍ୱରଙ୍କ ଯୋଜନା ଦେବାର ସୁଯୋଗ ପାଇଥିଲେ। ଜଗନ୍ନାଥ ସଂସ୍କୃତିରେ ସେ ମିଶିଥିଲେ। ଜଗନ୍ନାଥ ସଂସ୍କୃତିର ବଡ଼ ପ୍ରଚାରକ, ହୃଦରୋଗ ବିଶେଷଜ୍ଞ, କଟକରେ ଭାଷଣ ଦଉ ଦଉ ଟଳି ପଡ଼ିଲେ, 85 ନା 86 ବର୍ଷ। ଆପଣଙ୍କର ମୋର ଅନ୍ତ କାହିଁକି ନ ହବ? ଯଦି ସେ ପ୍ରକାର ଲୋକ ପ୍ରଭୁଙ୍କୁ ଜାଣିନାହାନ୍ତି, ଜଗନ୍ନାଥ ସଂସ୍କୃତି ପ୍ରଚାର କରୁଥିଲା ବେଳେ ଭାଷଣ ଦଉ ଦଉ ଟଳି ପଡ଼ିଲେ, ଏ କଥା ମିଡିଆ ଆଉ ମୁଁ ବି ରଖିଛି ବୋଧେ ପେପର କଟିଂ କରିକି। ତେବେ ଆମେ କାହିଁକି ନ ହବା? ଆମର ଦୁଃଖ କାହିଁକି ମହାମାରୀରେ ହବ? ଆମର ଅନ୍ତ କାହିଁକି ମହାମାରୀରେ ହବ? ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ସନ୍ଦେହ ଛାଡୁ ଆଉ ଲୋକମାନଙ୍କର ସନ୍ଦେହ ବି ଛାଡୁ। ଯଦି ତାଙ୍କର ପତ୍ନୀ ସନ୍ଦେହ କରିଥିବେ, ଏ ପ୍ରଭୁଙ୍କର ଲୋକ ସନ୍ଦେହ ଛାଡ଼ି ତାଙ୍କରି ସାଙ୍ଗରେ ରହିବାର ଥିଲା, ମାତ୍ର ଭୁଲ ହେଇଗଲା। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ଆମେ ସନ୍ଦେହ।